ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଇଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ଚ୍ୟାନେଲ ସମ୍ବଲପୁରୀ ବ୍ଲଗ ଗୁଜରାତି ବହୁକେ। ଯେନ୍ମାନେ ସବସ୍କ୍ରାଇବ ନାଇଁ କରବାର ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍ କେ ଦବେଇ ଦଉନ୍। ବେଲ୍ ଆଇକନ୍ କେ ଦବାଲେ ଆପଣମାନଙ୍କୁ ମୋର ଚ୍ୟାନେଲର ସବୁ ନୋଟିଫିକେସନ ମିଳିଯିବା। ମୁଇଁ ମୁଡ଼କେ ଜାନିକରି ଏନ୍ତା କରିଛେ କି ହାଡ଼େ ଗାନା ଗୋଟେ ବାଜছে ଯେ ମୋର ମୁଡ୍ ନାଇଁ ରହିବା, ଏନ୍ତା ଏନ୍ତା ହଉଛି। ଆଉ ଏଇଟା ମୁଇଁ ବସିଛେ ଆମର ସିଢ଼ି ଘରେ, ଦେଖିଥିବେ ସିଢ଼ି ନ। ଆଉ ଆଜ ବି ବାଦଲ କରୁଛେ ଟିକେ, ଜଷ୍ଟ ଟିକେ ବାଗି ନ ଖରା କଲା। ଆଉ ବାଦଲ 5-6 ଦିନ ହେଇଗଲାନ ଏନ୍ତା ବାଦଲ କରୁଛେ, ପବନ ଧୁକା ସବୁଆଡ଼େ କରୁଛେ ନ। ଦେଖୁନ୍ କେନ୍ତା ଗଛ ମାନେ ହଲୁଛେ। ଆମେ ରାନ୍ଧି ବାଢ଼ି ସାରିଲିନ ଆଉ ଇନକା ବସି ଦେଇଛେ। ଆଉ ଆଜି ରେସିପି ଗୋଟେ ବଢ଼ିଆଟା ଦେଇଛେ। ଆଜି ଆମର ଗୋଟେ ଦିନେ ଆମର କାଣା କହିମି, ଆପଣମାନେ ଭିଡ଼ିଓ ଦେଖିଲେ ଜାନବେ କେଁ ଦିନେ କାଣା, ଭିଡ଼ିଓର ଆଗକେ ଦେଖିଲେ ଜାନବେ। କିନ୍ତୁ ଇ ଦିନକେ ଆମେ ଦୁଇ ଜଣ ନାଇଁ ମାନୁ, ଆମେ ଜୁନ୍ 26 କେ ମାନସୁ ଆମର ଆନିଭର୍ସରୀ, ତାର ମାନେ ସାଙ୍ଗମାନେ ଜୁନ୍ 26 କେ ମାନସୁ। କିନ୍ତୁ ଇ ଦିନ ତ ଆମର ରେଜିଷ୍ଟ୍ରି ମ୍ୟାରେଜ ହେଇଥିଲା ବେଲେ ସୋର ତ ପଡ଼ବା ନା, ସେ ଦିନକେ ହିଁ ଯିବା ବେଲେ ହେଥିର ଲାଗି। ତ ଆପଣଙ୍କୁ ଗୋଟେ ଜିନିଷ ଦେଖାମି, ଚାଲୁନ୍। ଚାଲ, ହେଇଗଲା। ଡାଇନା, ଗୋ। ଡାଇନା। ଇଟା ଦେଖୁନ୍, ସେ ଜାମ୍ କହୁଥିଲି ନା, ମାର୍କେଟ ନୁ ଆନିଛନ୍, ଏଟା ଦୁହି ଦେଇଛେଁ, ନୁନ୍ ଆଉ କଞ୍ଚା ମିର୍ଚା ଦେଇକରି ଖାଇମୁ ପଛେକା ସମସ୍ତେ। ଆଉ ମୁଇଁ ରନ୍ଧାବଢ଼ା କର୍ମି ଯାଉଛେ। ମୁଇଁ ଆଜି ରନ୍ଧାବଢ଼ାରେ କର୍ମି ବାଇଗଣ, ଦହି ବାଇଗଣ କର୍ମି। ଆଉ କଲାବେଲେ ରେସିପି ଆପଣମାନଙ୍କୁ ଦେଖାମି। ମୋର୍ ଟ୍ରାଇପଡ଼ଟା ଖରାପ ହେଇଛେ, ଟ୍ରାଇପଡ଼ ଅନେଇଛେ, ବଟ୍ ସେ ଟ୍ରାଇପଡ଼ ବି ହେନ୍ତା ଛୁଆଟା ହେଲା ବେଲେ ସେଟାକେ ମୁଇଁ ରିଟର୍ନ କରାବାର ଅଛେ। ଆଉ ଏ ଭିତରେ ଯାଇକରି ଖରିଆ ରୋଡ କି କେନୁ ଗୋଟେ ଘିନି ଆନମି ଟ୍ରାଇପଡ଼। ଆଉ କୁବି ଆଲୁର ସବଜି ବନାବାର ଅଛେ, ତ ମୁଇଁ ଜାଣା କଲେ ଦେଖଉଛେ ହେଲା। ମୁଇଁ ଆଜ ଆପଣମାନଙ୍କୁ ଗୋଟେ ଜିନିଷଟେ ଦେଖାମି, ଯେନ୍ଟା କାହାକେ ନାଇଁ ଦେଖାବା ତ ମୋର୍ ନିଜର ଲୋକ ଦେଖିଛନ୍। ଇ ଜିନିଷ ସବକୁ ତ ଦେଖେଇ ନି ହୁଏ, ବଟ୍ ଆଜକା ଆପଣମାନଙ୍କୁ ଦେଖାମି। ଆଉ ଆଜ ହଉଛି ଜୁନ୍ 15। ଇଟା ଜୁନ୍ 15, ମାନେ ଜୁନ୍ 14 କେ ଯାଇଥିଲୁ, ଜୁନ୍ 15ରେ ମ୍ୟାରେଜ କରିଥିଲୁ। ରେଜିଷ୍ଟ୍ରି ମ୍ୟାରେଜ ଆମର ଯେନ୍ ହେଇଥିଲା ସେ ଦିନ ଏଇଟା। ଆଉ ସେ ରେଜିଷ୍ଟ୍ରି ମ୍ୟାରେଜର ଏଇଟା କାଗଜ ପ୍ରୁଫ। ଆଉ ଗୁଜୁରାଟରେ ନା କେନ୍ତା ଲେଖା ହେଇଥିସି ଦେଖୁନ୍, ଆମେ କାଣା ଝିଅର ନାଁ ଲେଖା ହେସି କି ନାଇଁ ବେଲେ ଝିଅର ନାଁ, ମୋର୍ ନାଁ ହଉଛି ପୂଜା ପୂର୍ବୀ ବହିଦାର, ତ ମୋର୍ ନାଁ ହେବା ପୂଜା ପୂର୍ବୀ ବହିଦାର, ଡଟର ଅଶୋକ କୁମାର ବହିଦାର, ଠିକ ଅଛି। କିନ୍ତୁ ଏଥିରେ କାଣା ଲେଖା ହେସି, ପୂଜା ପୂର୍ବୀ ଡଟର ଅଫ ଶ୍ରୀ ଅଶୋକ କୁମାର ପଦ୍ମଲୋଚନ ବହିଦାର। ମାନେ ପୂଜା ପୂର୍ବୀ ମୋର୍ ନାଁ ହେଲା, ଅଶୋକ କୁମାର ମୋର୍ ବାପା, ଆଉ ପଦ୍ମଲୋଚନ ହଉଛନ୍ ମୋର୍ ବାପାଙ୍କର ବାପା ବହିଦାର। ମାନେ ଅଜା, ବାପା ଆଉ ନାତେନ ତିନି ଜଣ ଗୁଟେ ଅନ୍ତାର, ମାନେ ଏଇଟା ବେଶୀ କରି ଅଛେ। ମୋର୍ ହଜବେଣ୍ଡର ନାଁ ବି ହେନ୍ତା ବିଜୟ କୁମାର ସନ୍ ଅଫ ଶ୍ରୀ, ମୋର୍ ଶ୍ୱଶୁରର ନାଁ ନାଇଁ ଧରି ପାରେ କି ମୋର୍ ଅଜା ଶ୍ୱଶୁରର ନାଁ ବି ନାଇଁ ଧରେ ଜାନିଛନ୍। ଯେହେତୁ ଓଡ଼ିଆ ଟୁକେଲେ ମତେ ଧରବାର୍ ଲାଗି ଭଲ୍ ନାଇଁ ଲାଗେ। ମୋର୍ ହଜବେଣ୍ଡର ନାଁ କେଁ ହେଲା ଯେ ବହୁତ ଜାଗାରେ ଧରବାର୍ କେ ପଡ଼ସି ବୋଲି କରି ଧରିଦେସି, ନାଇଁ ତ ଶ୍ୱଶୁର ଘର ନାଁ ମୁଇଁ ନାଇଁ ଧରେ। ଆଉ ଆମର ଗୁଜୁରାତି ମାନେ ଧରସନ୍, କିନ୍ତୁ ମୁଇଁ ଓଡ଼ିଆ ଟୁକେଲେ ନା ବୋଇଲେ ମତେ ଭଲ୍ ନାଇଁ ଲାଗେ ନାଁ ଧରବାର୍ ଲାଗି। ତ ଏଇଟା ହେଇଥିଲା ଆମର ମ୍ୟାରେଜ ସାର୍ଟିଫିକେଟ ମିଲିଥିଲା ଦୁହି ଲୋକକୁ। ଆଉ 2016ରେ ଯେ ଏଇଟା ମାନେ 16 ତାରିଖ ମିଲିଥିଲା ବୋଲୁନ୍ ତ, 2016ରେ ଆମେ 15 ତାରିଖ ମ୍ୟାରେଜ କରିଥିଲୁ, ସେଟା ବି ଲେଖିଛେ, ଲେଖା ହେଇଛେ। ଆଉ 16 ତାରିଖଟା ସାର୍ଟିଫିକେଟ ଏଟା ନମ୍ବର ହିସାବେ ବାହାରିଲା। ଆଉ ଆମକୁ ବହୁତ ଲୋକ କହିଲେ ସେ ମଝିରେ ଯେ ଅଦର କାଷ୍ଟ ମ୍ୟାରେଜରେ କା ନାଇଁ ମିଲସି କାଁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି, ବେଲେ ଆମରଟା ହେଇପାରବା କି ନି, ଆଉ ସେ କେତେ ଟଙ୍କା ଲାଗି ତମେ ଗୁଜୁରାଟ ଯିବ, ସେଟା ବି ପସିବୁଲ ନାଇଁ ସେ, ଯେହେତୁ ଆମେ ଇନର ହେଇପାରବା ନାଇଁ ହେଇପାରବା ବୋଲି ଆମେ ନାଇଁ କହିଲୁ। ଆଉ ଇ ସାର୍ଟିଫିକେଟ କେ ଚାରିଟା କରାଗଲା, ଗୋଟେ କପି ମୋର ହଜବେଣ୍ଡର ଲାଗି, ଗୋଟେ ମୋର ଲାଗି, ଗୋଟେ ତାର ମାନେ ଆମର ଓକିଲ ରଖିଲେ, ଆଉ ଗୋଟେ ମୋ ନନ୍ଦ ଘରକେ ଦିଆଗଲା। ମୋ ନନ୍ଦ ଘରକେ ଏଥିର୍ଲାଗି ଦିଆଗଲା କି ସେମାନେ ମ୍ୟାରେଜ କରିଥିଲେ, ଆମର ପୁଣି ଇନ୍ ଫ୍ୟୁଚର ଭେଲ କିଛି ପ୍ରୋବ୍ଲେମ ହେବା କାଣା ବୋଲି କରି। ବଟ୍ ଆମରଟା କିଛି ପ୍ରୋବ୍ଲେମ ହୁଏ ବି ନି କେବେ। 5 ବରଷ ବିତିଗଲା ଆମର ଦୁହି ଲୋକର ମ୍ୟାରେଜ ଲାଇଫ। ଆଉ ମୋର ବାପା ଇ ସାର୍ଟିଫିକେଟ ଯେତେବେଳେ ଆମେ ନୃସିଂହନାଥ ନ ପହଞ୍ଚିଲୁ କି ମୋର ହଜବେଣ୍ଡ କେ ପହଲା ସେ ମ୍ୟାରେଜ ସାର୍ଟିଫିକେଟ ଦିଅ ତୁମର ବେଲେ, କାଁ ହେଲା କି ମନ୍ଦିରରେ ନା ତ କରେଇ ନାଇଁ ଦିଅନ୍ ବିହା ବୋଲି ପ୍ରୁଫ ଦରକାର, ନାଇଁ ତ ନୃସିଂହନାଥ ମନ୍ଦିର ବି ତାର ମାନେ ମ୍ୟାରେଜ ସାର୍ଟିଫିକେଟ ହେଇଥିତା। ବେଲେ ମୋର ବାପା ମାଗଲେ ଦିଅ ବୋଲି।
ବେଲେ ଇଟା ଦେଇଦେଲେ ବେଲେ ଇଟାକେ ମୋର୍ ବାପା ଜେରକ୍ସ କରି ପକାଲେ ଆଉ ତାର 10ଟା କି 15ଟା କପି କରି କରି ରଖିଲେ। ତ ସରି, ଇଗ୍ନୋର କରୁନ୍, କୁକୁର ମାନେ ଭୁକୁଛନ୍। ତ ସେ 10ଟା କି 15ଟା କପି କଲେ ଜାନିକରି ରଖିଲେ। ଆଉ ଯେତେ ଲୋକ ଯାଇଥିଲେ ସବକୁ ଗୋଟେ ଗୋଟେ କପି ବୋଧେ ନେଲେ, ମୁଇଁ କହି ନାଇଁ ପାରେ। ଆଉ ମୋର୍ ବାପା ନେବାରଟା ମୁଇଁ ଜାନିଛେଁ। ଆଉ ଆମର୍ ଗୁଜୁରାତି ସମାଜର କିଏ ଗୋଟେ ରଖିଲେ ବୋଧେ, କାଁ ଲାଗି ପ୍ରୁଫର ଲାଗି। ଆଉ ଇଟା ଆମର୍ ଯେନ୍ ହେଲା ସବୁ ହେଇକରି ମ୍ୟାରେଜର, ଆମେ ତ ପହଲା 10,000 ବୋଲିଥିଲା, କିନ୍ତୁ ଆମକୁ ବହୁତ କମ୍ ଦିନରେ ଦରକାର ଥିଲା, ଜଲ୍ଦି ଦରକାର ଥିଲା ସାର୍ଟିଫିକେଟ। ସାର୍ଟିଫିକେଟ ନି ହେଇଥିଲା, ଇ ଲୋକ ତ ଡରୁଥିବ ନା, ପଦମପୁରର ମାହୋଲ ହେତେବେଲେ କାଣା ଥିଲା ତ ଆମେ ନି ଜାନିଥି ନା। ବେଲେ କେତେ ଜଲ୍ଦି ହେତା ବେଲେ ଆମେ ଆଉ ଗୁଟେ ଘରେ ଆପଣ କେତେ ଦିନ ରହିପାରବେ ହେଲେ ସେଟା ଫେର୍ ଝି ବେଟି ଘର ଭଲ୍ ନାଇଁ ଲାଗେ ରହବାର୍ ଲାଗି ଜହ ଦିନ। ବେଲେ କେନ୍ତା କରି ଜଲ୍ଦି ହେତା ପଦମପୁର ଆଏତୁ ବୋଲୁଥିଲୁ। ବେଲେ ଜଲ୍ଦି କରବାର୍ ଲାଗି ଫେର୍ 5000 ଦେବାକେ ପଡଲା, ମାନେ 15,000 ଟଙ୍କା ଲାଗିଥିଲା। ଆଉ ସେ ପଇସା ମତଲବ ନାଇଁନ, ଆମର ଜୀବନଟା ତ ଦୁହି ଲୋକର ବନିଗଲା। ଇହାଦେ 15,000 ଟଙ୍କା କାଣା, ସେ 15,000 ଟଙ୍କାରେ ଆମ ଜୀବନରେ କେତେ କେତେ ଖୁସି ପାଇଛୁଁ ସେଟା ଆମେ ଜାନଲୁନ, ଆଉ ଆଗକେ ବି ପାଏମୁ, ମା ବାପାର ଆଶୀର୍ବାଦ ଅଛେ। ତ ଦେଖେଇଦେଲି ମୁଇଁ ଆପଣମାନଙ୍କୁ ମୋର ସାର୍ଟିଫିକେଟ ମ୍ୟାରେଜର ଆମର ଦୁହି ଲୋକରଟା। ଆଉ ଏଥିରୁ ବଡ଼ ଖୁସି ଆଉ କାଣା କହେମି ଆପଣମାନଙ୍କୁ। ଆଉ ପୁରା ଯେନ୍ ଦିନ କରେକ୍ଟ ଡେଟ୍, ଯେନ୍ ଦିନ ପୁରା ସାର୍ଟିଫିକେଟ ମିଲଲା, ସେଦିନ ଗଣେଶ ଭଗବାନଙ୍କର ମନ୍ଦିରକୁ ଯାଇଥିଲୁ ଆଉ ସେନୁ ହିଁ କଲ୍ ଆସିଲା। ତ ଗଣେଶ ମନ୍ଦିର ଯାଇଥିଲୁ ଆଉ କଲ୍ କଲା ଓକିଲ ଯେ ଆସ ସାର୍ଟିଫିକେଟ ନେଇଯାଅ ବୋଲେ ଶାନ୍ତି ଲାଗଲା। ତେହେରୁ ସେନ ସୁରତରେ ତ କିଛି ବୁଲବାର ନି ତେଲେ ତ ବି କେନ୍ସି ଜାଗା ବୁଲାବୁଲି ନି କରବା ତେଲ୍, ଜଷ୍ଟ ଏନ୍ତା ଦୁକାନ ଦୁକୁନି ଗୁଟେ ଦୁଇଟା ଗଲୁ, ମୋର୍ କପଡ଼ା ଲତା ଘିନବାର ଥିଲା ଯେନ୍, ଆଉ ପଲେଇ ଆସିଲୁ। ଆଉ ଯେନ୍ ଆଉ କାଣା କହେମି, ହେଟା ହିଁ କହେବାର୍ ଥିଲା ଆପଣମାନଙ୍କୁ। ଇ ଦିନ କେବେ ଭୁଲି ନାଇଁ ହୁଏ। ଆଉ ଇ ସାର୍ଟିଫିକେଟ ସବୁବେଲେ ଦେଖୁଥିସି ଆଉ ମତେ ସେ ଦିନକେ ସୁର ପଡ଼ିଯାଏସି। କାଁ କର୍ମା କହୁନ୍। ଆଉ ଏଥିରେ ନା ମୁଇଁ କେନ୍ ପଡ଼ାର, ମୋର୍ ହଜବେଣ୍ଡ କେନ୍ ପଡ଼ାର, ସବୁ ସବୁ ଲେଖା ହେଇଛେ ଦୁହି ଲୋକରଟା। ଆଉ କାଁ କର୍ମା। ତ ଠିକ୍ ଅଛେ ସାଙ୍ଗମାନେ, କାଣା ଦେଖୁନ୍, ବାଇଗଣ ଥି ମୁଇଁ ହଳଦୀ ଟିକେ, ନୁନ୍ ଟିକେ, ମିର୍ଚା ଗୁଣ୍ଡ ଟିକେ ଦେଇକରି ବାଇଗଣକେ ବହୁତ ବଲୁ ମ୍ୟାରିନେଟ୍ କରି ରଖିଦେଇଛେ। ଏଥିରେ ଦେମା ତେଲ। ତ ଦେଖୁନ୍, ଏଥିରେ କା ତେଲ ଦେଇଦେଲିନ, ତେଲ କମ୍ ଲାଗ୍ବା। କଢ଼େଇକେ ସବୁଆଡ଼େ ଟିକେ ଫେଲେଇ ଦେଇଛେଁ। ବାଇଗଣ ଏଥିରେ ନୁନ୍ ଦେଇ ଦେଇଛେଁ ବି। ସରି, ଇଗ୍ନୋର କରିବେ, କୁକୁର ଗୋବଉଛେ, ଗରି ବାଟେ ଯିଏ ଗଲେ ଗୋବଉଥିସିନ। ତ ଏତ୍କିକେ ପହଲା ମୁଇଁ ଭାଜି ଦଉଛେଁ ପୁରା ସିଝବାର୍ ତକ୍। ଆଉ ସେ ବାଇଗଣ ସିଝବାର୍ ତକ୍ ଏଥିରେ ଦହି ନେଇଛେ ମୁଇଁ ଗୁଟେ ଗିନା ବାକି। ଏଥିରେ ସନ୍ଧବ ନୁନ୍ ଦେଇଦେମା, ସ୍ୱାଦ ଅନୁସାରେ ଦେମା। ଆଉ ସନ୍ଧବ ନୁନ୍ ଜାନିଛନ୍, ଯେତେ ଦେଲେ ବି ନାଇଁ ଲାଗେ, ତ ସେଇ ହିସାବରେ ଦେବେ। ଆଉ ଏଥିରେ କା ଦେମା ଆମେ ଚିନି ଚାମଚେ ବାଗି। ତେହେରୁ କାଁ କର୍ମା, ଦହିକେ ଫେଟି ଦେମା। ଟିକେ ବହଲିଆ ରଖିବେ ଦହିକେ। ତ ଦେଖୁନ୍, ବାଇଗଣ ଲାଲ ହେଇଗଲାନ ପୁରା। ଇହାଦେ ଦହିତେ ସବୁ ବାଇଗଣ ଆନିକରି ପକାତେଲ୍ ଯିମା। ଆଘରୁ ପକେଇଦେଲେ କାଣା ହେବା, ଦହିରେ ବାଇଗଣଟା ପୁରା ବାଇଗଣ ଭିତରେ ସବୁ ଦହିଟା ଭେଦିଯିବା। ଆଉ ଦୁରା ବାଗିର ଅଛେ, ଛାନିଦେମା, ସରି, ଭାଜିଦେମା, ଯେନ୍ତା କଢ଼େଇଥି ଭାଜୁଥିଲି। ଆଉ ଖନେ ବସେଇ ଦେଇଛେଁ। ତେହେରୁ ପରଛବାର୍ ଲାଗି ନେଇଛେଁ ମୁଇଁ, ଦେଖୁନ୍, ଲିସିଙ୍ଗା ପତର ଆଉ କଞ୍ଚା ମିର୍ଚା ନେଇଛେଁ ଆଉ ସୁରସୋ। ଏଟା ହେଇଯାଉ, ପରଝିମା। ଇ କଢ଼େଇ କଲା ହେବାର କାରଣ ବାଇଗଣକେ ଭାଜି ଦେଲି ବେଲେ ଟିକେ ବେଲ ଛାଡ଼ିଦେଲି, ତ ସରି, ହେଥିର୍ ଲାଗି କଲା ହେଇଗଲା। ଆଉ ତେଲ ଗରମ ହେଇଗଲାନ, କାଁ ହେଲା, କଢ଼େଇ ଅଲରେଡ଼ି ଗରମ ଥିଲା ବେଲେ ହେଥିର୍ ଲାଗି ଜଲ୍ଦି ଗରମ ହେଇଗଲା ତେଲ। ସୋରିଷ ଟିକେ ଦେଇ ଦେଇଛେଁ, ବେଶୀ ଦେବାର୍ ନାଇଁ ନ, ବେଶୀ ଦେଲେ କଚ୍ କଚ୍ କରସି। ସୋରିଷ ଫୁଟବାର୍ ତକ୍ ଦେଖୁନ୍, ସବୁ ବାଇଗଣକେ ମୁଇଁ ଏଥିରେ ଦେଇ ଦେଇଛେଁ। ସୋରିଷ ଫୁଟିଗଲା, ଇହାଦେ ଦେମା ମିର୍ଚା ଆଉ ଲିସିଙ୍ଗା ପତର। ବେଶୀ ଏଟା ଫୁଟାବାର ନାଇଁନ, ଜଷ୍ଟ ଟିକେ ବାଗିନ ବାସ୍ନା ଭଲ ହେବା। ବେଶୀ ଫୁଟେଇ ଦେଲେ ଏତେ ଭଲ ବାସ୍ନା ନାଇଁ ଆସେ। ଦେଖୁନ୍, ଏଥି ପକେଇଦେଲି। ତ ଏନ୍ତା ବନାବେ ଦହି ବାଇଗଣ, ଖାଇବେ। ଆଉ ପ୍ଲିଜ୍ ସମ୍ବଲପୁରୀ ବ୍ଲଗ ଗୁଜୁରାତି ବହୁରେକା ବତାବେ ଯେ କେନ୍ତା ଲାଗଲା ମୋର୍ ଦହି ବାଇଗଣ ରେସିପିଟା।